ଆମ ପଞ୍ଚାୟତ ପୂଜା ମହୋତ୍ସବର ମୁଁ ଫାଉଣ୍ଡର ଆଣ୍ଡ ସେକ୍ରେଟାରୀ। ଏ କାର୍ଯ୍ୟକ୍ରମ ଆଜକୁ 17 ବର୍ଷ ହେଇଯିବ ଏ କାର୍ଯ୍ୟକ୍ରମ ଚାଲୁ ରହିଛି। ଆମେ ଯେତେବେଳେ କାର୍ଯ୍ୟକ୍ରମ ଷ୍ଟାର୍ଟ କରିଥିଲୁ, ଆମେ ଛୋଟ ଛୋଟ ଠାକୁରଠୁ ଆରମ୍ଭ କରିଥିଲୁ। ଚାରି ପାଞ୍ଚ ଜଣ ସାଙ୍ଗକୁ ନେଇକି ଏ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଥିଲା। ଏ କାର୍ଯ୍ୟକ୍ରମ ଷ୍ଟାର୍ଟ କରିବାର ଏମ୍ ହେଉଛି ଭାଇଚାରା ସୃଷ୍ଟି କରିବା ହେଉଛି ଆମର ପ୍ରଥମ ଲକ୍ଷ୍ୟ। ଆଉ ଆମ ଯେଉଁ ସରସ୍ୱତୀ ପୂଜା କମିଟିର ଉଦ୍ଦେଶ୍ୟ ହେଉଛି ଗରିବ ଲୋକମାନଙ୍କୁ ସାହାଯ୍ୟ କରିବା। କାହାର ଘର ପଡ଼ିଗଲା ତାକୁ ସାହାଯ୍ୟ କରିବା। କେଉଁ ପିଲାମାନେ ପାଠ ପଢ଼ିବାକୁ ଚାହୁଁଛନ୍ତି, ପାଠ ପଢ଼ିବାର ଇଣ୍ଟରେଷ୍ଟ ଅଛି, କିନ୍ତୁ ସେ ପାଠ ପଢ଼ି ପାରୁନାହାନ୍ତି, ଆମ କମିଟିର ସହଯୋଗ ତାକୁ ହାତ ବଢ଼େଇବା ହେଉଛି ଆମର ପ୍ରଥମ ଲକ୍ଷ୍ୟ। 2023 ମସିହାରେ ଯେଉଁ କାର୍ଯ୍ୟକ୍ରମ ରହିଛି, ଯେଉଁ 5 ଦିନ ଲାଗି ରହି ଯେଉଁ କାର୍ଯ୍ୟକ୍ରମ ହେଇଛି, ଏ କାର୍ଯ୍ୟକ୍ରମର ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ରହୁଛି, ଏ ଛୋଟ ଛୋଟ ପିଲାମାନଙ୍କୁ ନେଇକି ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି, ଆମ ଗାଁ ଗହଳିରେ ରହିକି ଯେଉଁ ପିଲାମାନଙ୍କର କଳାକାରମାନେ ଲୁଚିକି ରହିଛନ୍ତି, ସେମାନଙ୍କୁ ଆଗକୁ ଆଣିବା, ଓଡ଼ିଶାରେ ନାଁ କରିବା ପାଇଁ ଏଇଟା ହେଉଛି ଆମର ଏ କାର୍ଯ୍ୟକ୍ରମ।
ପ୍ରଦୀପ କୁମାର ଧଳ, ମୋ ପୂଜା କମିଟିର ମେମ୍ବର।
କ'ଣ କହିବେ, ଏ ଯେଉଁ ପୂଜା ଆଜି ହେଉଛି, ଗୋଟେ ନିଆରା ଢଙ୍ଗରେ ପୂଜା?
କହିବି, ମୋ ସାଙ୍ଗ ବି କହିଲା, ଆମେ ବି ଏଇ ସାଙ୍ଗ ସାଥିରେ ପାଞ୍ଚ ଜଣ ଗୋଟେ ପୂଜା କରୁଛୁ। ଛୋଟ ଠାକୁର ନେଇକି ପୂଜା ବି କରିଥିଲୁ। ଏବେ ଆସିକି ବହୁତ ସଂଗ୍ରାମ ହେଲାଣି, ଆଉ ଆମକୁ ବିଗତ ଦିନରେ ବି ଆହୁରି ଆଗକୁ ଯିବାକୁ ପଡ଼ିବ। ଏବେ ବି ଆମେ ବି ଅଲଗା ଯେଉଁ ସାହାଯ୍ୟ, ଯେଉଁ ମନୋବୃତ୍ତି ସାଙ୍ଗ ବି କହିଲା, ତାଠୁ ଆହୁରି ଆଗରେ ଆମେ ଆହୁରି ଅଛୁ। ଏବେ ବି ଆମକୁ ବହୁତ ଲୋକ ବି ସାହାଯ୍ୟ ବି ଏଠି କରୁଛନ୍ତି। ବିନା ସାହାଯ୍ୟରେ ବି ଏଠି କିଛି କରିହେବନି। ଯେହେତୁ ଆମେ ଏତେ ଲୋକଙ୍କ ସଂଗ୍ରାମ ନେଇକି ଆମେ ଏତେ କାର୍ଯ୍ୟ କରୁଛୁ, ଆହୁରି ଆଗକୁ କରିପାରିବୁ। ଏମିତି ଆମେ ପ୍ରଥମ କ'ଣ କରିଥିଲୁ, ଆମେ ଦିନେ ଏଇଠି ପୂଜା, ଆମ ପୂଜାର ପ୍ରଥମ ପ୍ରୋଗ୍ରାମ ହେଲା, ଆମେ ଥରେ ସ୍କୁଲ ଯାଇଥିଲୁ। ସ୍କୁଲରେ ପୂଜାଟା ସେ ସାଙ୍ଗ ଆସି କହିଲା ଯେ ଠିକ୍ ଅଛି, ଆମେ ଏଇଠି ଗୋଟେ ଛୋଟ ପୂଜା କରିବା। ଛୋଟ ପୂଜା କରିବୁ ବୋଲି ଆମେ ପାଞ୍ଚ ଜଣ ସାଥୀ ଥିଲୁ। ତାପରେ ଯେତେବେଳେ ପୂଜା ହେଲାର କିଛି ଦିନ ପରେ 5, 10, 10, ଏବେ ଆମେ ମେମ୍ବର ଆସିକି 50 ଜଣ ଅଛୁ। ଆହୁରି ଆଗକୁ ବି ବଢ଼ିବ। କାରଣ ଆର ହେଉଛି ଆମେ ଭାଇଚାରା ବନେଇବା, ଆଗ ପାଇଁ କିଛି ଇଏ କରିବା, ଆଜି ଅସୁବିଧା ସୁବିଧା କିଏ ପଡ଼ିଛି ତାଙ୍କ ଯାଇ ପହଞ୍ଚିବା, ଏଇ ଲକ୍ଷ୍ୟ ନେଇକି ଆମେ ଆଗକୁ ବଢ଼ିଛୁ।
ମେସେଜ କ'ଣ ରହିବ ସୋସାଇଟି ଆପଣଙ୍କୁ?
ବିଶେଷ ଆମେ ଚାହୁଁଛୁ ଆମର କିଛି ସାହାଯ୍ୟ ଲୋକ ପାଇଲେ ଆମେ ଚିରଉପକୃତ ହେବୁ, କାହିଁକିନା ଆମେ ସାହାଯ୍ୟ କାହାକୁ କରିବା ପାଇଁ ବି ଆଗକୁ ଚାହିଁଛୁ, ଆଗକୁ ବି ଆମେ ସାହାଯ୍ୟ କରିବୁ।
ମୁଁ ପ୍ରଭାତ ବେଉରିଆ, ଏ ସରସ୍ୱତୀ ପୂଜା କମିଟିର ଗୋଟେ ଛୋଟିଆ ମେମ୍ବରଟେ।
କ'ଣ କହିବେ ଆଜ୍ଞା ପୂଜା ବିଷୟରେ?
ପୂଜା ବିଷୟରେ କହିବି ଏଇଟା କି ଆମ ପଞ୍ଚାୟତବାସୀ ଆମକୁ ଏତେ ହେଲ୍ପ କରୁଛନ୍ତି, ଏତେ ସହଯୋଗ କରୁଛନ୍ତି, ଆମେ ତାଙ୍କୁ ଭୁଲି ପାରିବୁନୁ। ମୋ ଛୋଟ ଭାଇ ଜଣେ କହିଲେ କି ଆମ ମାନେ ପରିବାରର ମିଶନ ହେଉଛି ଆମେ କାହାକୁ ଗୋଟେ ହେଲ୍ପ କରିବୁ। ଆମେ ସେଇଟା କରିବୁ ପକ୍କା। ଆମକୁ ଯେମିତି ଲୋକ ହେଲ୍ପ କରୁଛନ୍ତି, ଆମେ ସେମିତି ତାଙ୍କ ପାଖକୁ ଯିବୁ, ତାଙ୍କ ପାଖରେ ପହଞ୍ଚିବୁ ଯାଇକି। ଯାହାର ଯେକୌଣସି ଅସୁବିଧା ଆମ ପରିବାର ଯାଇକି ସେଠି ପହଞ୍ଚିବ। ଆମେ ବିଲକୁଲ କରିବୁ ସେଟାକୁ।
ମୁଁ ଦେବାଶ୍ରିତ ଦାସ, କଳାମାଟିଆ ଗ୍ରାମ ପଞ୍ଚାୟତରୁ କହୁଛି ଏବଂ ବ୍ୟାଙ୍କ ଛକ ସରସ୍ୱତୀ ପୂଜା କମିଟିର ସମସ୍ତ ମୋର ଯେଉଁ ମେମ୍ବର ଭାଇବୃନ୍ଦଙ୍କ ଉପସ୍ଥିତିରେ ଆଉ ସର୍ବପ୍ରଥମେ ମୁଁ ଅଭିନନ୍ଦନ ଜଣାଉଛି ଆମର ମିଡ଼ିଆ ବନ୍ଧୁ ଭାସ୍କର ଏବଂ ସମ୍ପର୍କ ନ୍ୟୁଜ୍କୁ। ନମସ୍କାର, ନବବର୍ଷର ଶୁଭେଚ୍ଛା। ଏବଂ ଏଇ ଯେଉଁ ପ୍ରୋଗ୍ରାମ ହେଉଛି ମା ସରସ୍ୱତୀ ପୂଜା କମିଟି ବ୍ୟାଙ୍କ ଛକ ଏବଂ ଆଗକୁ ଆଉ ଦୁଇଟି ପେଣ୍ଡାଲରେ ମାଆଙ୍କର ପୂଜା ଚାଲିଛି, 5 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି। ଏହା ସାରା ଓଡ଼ିଶାରେ ଆଜି ଆମ ପଞ୍ଚାୟତର ଗର୍ବ ଓ ଗୌରବ ଆଣିଛି, ପରିଚିତ କରାଇଛି ସାରା ଓଡ଼ିଶାରେ ଯେ କଳାମାଟିଆ ପଞ୍ଚାୟତରେ ଏଇଭଳି ପ୍ରକାରର ପ୍ରୋଗ୍ରାମ ହେଉଛି। ଏଠି ମେଳା ପଡ଼ୁଛି, ଦୋଳି ପଡ଼ୁଛି, ବିଭିନ୍ନ ଜିଲ୍ଲାସ୍ତରୀୟ ନୃତ୍ୟ ପ୍ରତିଯୋଗିତା ହେଉଛି। ଏଇସବୁ କାର୍ଯ୍ୟକ୍ରମ ଆମର ଚାଲିଛି। ଆଜି ଆମର ଶେଷ ରାତ୍ର, ମାଆଙ୍କର ଶେଷ ରାତ୍ର ଆଜି। ଏହି ଶେଷ ରାତ୍ରରେ ଆମେ ମଧ୍ୟ ଜିଲ୍ଲାସ୍ତରୀୟ ପ୍ରୋଗ୍ରାମ ରଖିଛୁ, ନୃତ୍ୟ ପ୍ରତିଯୋଗିତା। ଆଉ ଅନ୍ୟ ଜିଲ୍ଲାମାନଙ୍କୁ ବି ଆମେ ଆଗାମୀ ଦିନରେ ନିମନ୍ତ୍ରଣ କରିବୁ। ସମସ୍ତଙ୍କୁ ଅନୁରୋଧ, ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆମେ ଆପଣମାନଙ୍କ ସହିତ ଯୋଡ଼ି ହେଇକି ରହିଛୁ। ଏହି ପୂଜା କମିଟି ଆପଣମାନଙ୍କର ଆଶୀର୍ବାଦରେ, ଆପଣମାନଙ୍କ ଅପେକ୍ଷାରେ। ଆଗାମୀ ବର୍ଷ ଠିକ୍ ଏହି ସମୟରେ ଆପଣମାନଙ୍କୁ ପୁଣି ଆମେ ଆପଣମାନଙ୍କ ସମ୍ମୁଖରେ ଆସିବୁ, ଉପସ୍ଥିତ ରହିବୁ, 5 ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ କରିବୁ ଏବଂ ସାରା ଓଡ଼ିଶାରେ ପୁଣି ଆମେ ମୋ ପରିଚୟକୁ ସୁଚାରୁ ରୂପେ ପରିଚାଳନା କରି ଦେଖେଇବୁ।
ଅଧିକ ଖବର ଜାଣିବା ପାଇଁ ଆମ ଭାସ୍କର ପ୍ଲସ୍ ଓଡ଼ିଶା ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ। ଆପଣଙ୍କ ସ୍ୱର, ଆମ ଖବର।